Hello dear, A1 coaching centre ତରଫରୁ ହେବାକୁ ଥିବା ଇକୋନୋମିକ୍ସ ଏକ୍ଜାମ୍ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, କାଲି 20 ତାରିଖରେ ଆମର ଇକୋନୋମିକ୍ସ ଏକ୍ଜାମ୍ 100 ମାର୍କସର ହେବ। ତାପରେ 25ରେ ପଲିଟିକାଲର 100 ମାର୍କର ଫାଇନାଲ ଏକ୍ଜାମ୍ କରାହେବ ଅନଲାଇନରେ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କୋଶ୍ଚିନ୍ ଏବଂ ଯେଉଁ କୋଶ୍ଚିନ୍ ଆପଣମାନେ କିପରି ଭାବରେ ପାଇବେ ଏବଂ MCQ 2 marks, ଯେପରି MCQ, ତାପରେ ରହିଛି 2 marks and 3 marks ଏବଂ ଲଙ୍ଗ କୋଶ୍ଚିନ୍ କିପରି ଭାବରେ ଲେଖିବେ ଆଉ ଆନ୍ସର ସିଟ୍ ସେଣ୍ଡ କରିବେ, ସେ ବିଷୟରେ ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ଦେଖନ୍ତୁ, ଅଫିସିଆଲ ନୋଟିସରେ କୁହାଯାଇଥିଲା ଯେଉଁ କୋଶ୍ଚିନ୍ ଚ୍ୟାନେଲରେ ଅପଲୋଡ଼ ହେବ, ହେଲେ ଦେଖନ୍ତୁ ଚ୍ୟାନେଲରେ ଅପଲୋଡ଼ ହେବା ସମ୍ଭବ ନୁହେଁ। ତେଣୁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଗୋଟିଏ ଲିଙ୍କ ରହିଛି, ଯାହା ଆମ ଅଫିସିଆଲ ଟେଲିଗ୍ରାମ ଲିଙ୍କ ରହିଛି, ଟେଲିଗ୍ରାମ ଅଫିସିଆଲ ଟେଲିଗ୍ରାମ ଲିଙ୍କ ରହିଛି। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଗ୍ରୁପରେ ଜଏନ୍ କରିପାରିବେ। ଗ୍ରୁପରେ ଜଏନ୍ କରି 10ଟାରେ, କାଲି 10ଟା, ସକାଳ 10ଟାରେ ଆପଣମାନେ କୋଶ୍ଚିନ୍ ପାଇବେ ଏବଂ କୋଶ୍ଚିନ୍କୁ ଲେଖିବା ଷ୍ଟାର୍ଟ କରିବେ 10:30 AMରେ। 10:30 AMରେ ଲେଖିବେ ଏବଂ କୋଶ୍ଚିନ୍କୁ ଦେଖନ୍ତୁ, କୋଶ୍ଚିନ୍କୁ କେଉଁଠି ସବମିଟ୍ କରିବେ? କୋଶ୍ଚିନ୍କୁ 1:30ରେ, 1:30 PMରେ ସବମିଟ୍ କରିବେ। ଏବଂ ଦେଖନ୍ତୁ, କୋଶ୍ଚିନ୍କୁ କେଉଁଠାରେ ସବମିଟ୍ କରିବେ? ଏଇ ଜିମେଲ୍ ଆଇଡିରେ। ଜିମେଲ୍ ଆଇଡି ଯଦି ଆପଣ ଜାଣିନାହାନ୍ତି ଜିମେଲ୍ ଆଇଡିରେ କିପରି ଭାବରେ ଅପଲୋଡ଼ କରାଯାଏ, ତାହେଲେ ଯଦି ଆପଣଙ୍କ ଫ୍ରେଣ୍ଡସ୍ ରହିଛନ୍ତି, ତାହେଲେ ସେଇ ଫ୍ରେଣ୍ଡସ୍କୁ ଆପଣମାନେ ପଚାରି ଏଠିରେ ଅପଲୋଡ଼ କରିପାରିବେ। ତାହେଲେ ଦେଖନ୍ତୁ, ଜିମେଲ୍ ଆଇଡି ରହିଛି mukeshnayak717@gmail.com, gmail.com। ଏଥିରେ ନିଜର ନାମ ସହିତ ଅପଲୋଡ଼ କରିବେ। ଯେଉଁ କପିରେ ଲେଖୁଛନ୍ତି, ପ୍ରଥମ ଦେଖନ୍ତୁ, କପିରେ ପ୍ରଥମ ଲେଖିବା ପରେ ପ୍ରଥମ ନେମ୍, ନାମ ଲେଖିବେ। ତେଣୁ ମୁଁ ଜାଣିପାରିବି କେଉଁ ଷ୍ଟୁଡେଣ୍ଟ କେତେ ମାର୍କ ପାଇପାରିବ ଏବଂ ତା ଲେଖା କିପରି ଭାବରେ ରହିଛି, ସେ ବିଷୟରେ ଆମେ କହିପାରିବା। ତାହେଲେ ଦେଖନ୍ତୁ, ଏଥିରେ ଲେଖା ହୋଇଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଆପଣମାନେ ମଲ୍ଟିପୁଲ ଚଏସ୍ ଯେଉଁ କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍କୁ ଆପଣମାନେ କିପରି ଭାବରେ ଲେଖିକି ଆନ୍ସର ଦେବେ? ଦେଖନ୍ତୁ, କୋଶ୍ଚିନ୍ ମୁଁ ଦେଇଥିବି, ହେଲେ ସେଇ କୋଶ୍ଚିନ୍ର ଜଷ୍ଟ ଆପଣମାନେ ନମ୍ବର ଦେବେ ଏବଂ ନମ୍ବର ଲେଖିକି 1, 2 କିମ୍ବା ଅପସନର ନାଁ ଲେଖିବେ। ଯେମିତି ଏରେ ଅଛି ଲାଟିନ୍, ଏପରି ଭାବରେ ଜଷ୍ଟ ଆନ୍ସର ଲେଖିବେ, ନମ୍ବର ଦେଇକି କେବଳ ଆନ୍ସର ଲେଖିବେ। ତାପରେ ଦେଖିବା ଆମେ second number question, 2 marks question. ତାପରେ ଦେଖନ୍ତୁ 2 marks question. 2 marks question ମଧ୍ୟ ସେପରିଆ କରିବେ। ପ୍ରଥମେ ନମ୍ବର ଦେବେ, ନମ୍ବର ଦେଲା ପରେ କୋଶ୍ଚିନ୍ର ଆନ୍ସର ଲେଖିବେ। ଯେପରି ଦେଖନ୍ତୁ ମୋନୋପୋଲି, ଏଠାରେ ଏମିତି ଭାବରେ ମୋନୋପୋଲି ନ ଲେଖିଲେ ମଧ୍ୟ ଚଲିବ, କେବଳ ନମ୍ବର ଲେଖିକି ତାହାର ଆନ୍ସର ଲେଖିବେ। ଏପରି ଭାବରେ ଆନ୍ସର ଲେଖି ସେଠାରେ ଫଟୋ କ୍ଲିକ୍ କରି, ସବୁ ଫଟୋ କ୍ଲିକ୍ କଲା ପରେ ତାକୁ PDF କିମ୍ବା ସେଭଳି ଭାବରେ ଆପଣମାନେ ସେୟାର କରିବେ। ନିଜର ନାମ ପ୍ରଥମେ ଲେଖିବେ, ନାମ ଲେଖିକି ତାକୁ ସେଣ୍ଡ କରିବେ। ନେକ୍ସଟ ରହିଛି 3 marks and 5 marks question. ଏଠାରେ ଆମେ 3 ମାର୍କସ ଲେଖିନେବା। 3 marks and 5 mark question. ଦେଖନ୍ତୁ, 3 ମାର୍କସ ଲେଖିବାର ଦୁଇଟି ଷ୍ଟେପ୍ ରହିଥାଏ। ପ୍ରଥମେ ଆମେ ଗୋଟିଏ ବ୍ରାକେଟ୍ କରିପାରିବା କିମ୍ବା ଯେପରି ଦେଖନ୍ତୁ ଏଠାରେ demand deposit and fixed deposit, ଏଠାରେ ଆମେ ଡିମାଣ୍ଡ ଡିପୋଜିଟ୍ ଆଣ୍ଡ ଏଠାରେ ଆମେ ଫିକ୍ସଡ ଡିପୋଜିଟ୍ ଏପରି ଭାବରେ ଲେଖିବା, କିମ୍ବା ଡିମାଣ୍ଡ ଡିପୋଜିଟ୍ ପ୍ରଥମେ, ତାପରେ ଆମେ ଫିକ୍ସଡ ଡିପୋଜିଟ୍ ଲେଖିବା। ଏପରି ଭାବରେ ଲେଖି ଆପଣମାନେ ଫଟୋ କ୍ଲିକ୍ କରି ଜିମେଲ୍ ଆଇଡିରେ ସେଣ୍ଡ କରିବେ। PDF file ଭାବରେ ନିଜର ନାମ ପ୍ରଥମେ ଲେଖିବେ, ତାପରେ PDF file ଭାବରେ ଏଥିରେ ସେଣ୍ଡ କରିବେ।